ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ଆଉ ଚାଲନ୍ତୁ, ସକାଳୁ ସକାଳୁ ଆଜି ଗୋଟେ ନ୍ୟୁ ବ୍ଲଗ୍ଟେ ଷ୍ଟାର୍ଟ କରିବା। ହେଲା, କେତେ ଦିନ ହେଲା ଆଜି ବ୍ଲଗ୍ ଷ୍ଟାର୍ଟ ହେଇନି। ଆସିକି ପ୍ରାୟ ହେଇଗଲାଣି 10-15 ଦିନ ହେଲା ମୁଁ କିଛି ବ୍ଲଗ୍ ବନେଇ। ହେଲା, ଆଜି ବନେଇବା ଆଉ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଅଛି ଆମ ବାଡ଼ିରୁ। ହେଲା, ମୁଁ ଆସିଯାଇଛି ଆମ ବାଡ଼ିକି, ଟିକେ ଦେଖେଇବି ଆପଣମାନଙ୍କୁ ସବୁ କ'ଣ କ'ଣ ଲାଗିଛି। ଯେହେତୁ ମୁଁ ଟିକେ ଦେଖିବି ସେମାନେ କୋବି ଗୁଡ଼ାକ ଯଦି ଧରିଛି, କେତେ ବଡ଼ ବଡ଼ ହେଇଛି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ହେଲା, କେମିତି ହେଇଛି ଆଉ ସବୁ କ'ଣ କ'ଣ ଲାଗିଛି ଆମ ବାଡ଼ିରେ, ଆପଣମାନେ ବି ଦେଖନ୍ତୁ। ହେଲା, ଦେଖିବେ ନା? ଦେଖିବେ ନା? ଚାଲ ତାହେଲେ ମୁଁ ଦେଖାଉଛି। କିଛି ଫଳକୋବି ଏଠି ଲାଗିଛି, ପିଆଜ ଆଉ କଞ୍ଚା ଲଙ୍କା, ଏମିତି ସବୁ ଲାଗିଛି ଆଉ ଆମ ବାରିରେ। ଆଉ ସବୁ ଗୁଆର। ହେଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି, କାରଣ ମୁଁ ବହୁତ ବେଶୀ ସମୟ ଆପଣମାନଙ୍କ ସହିତ ବାରିରେ ରହି କଥା ହେଇପାରିବିନି। ଦେଖିବେ, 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 ମୋର ବହୁତ ସୁନ୍ଦର ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଏଠି ସବୁଥର ଧରିଛି। ଦେଖନ୍ତୁ, ଟେନ୍ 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 ଟେନ୍, ସବୁ କୋବି ଗଛ ଲାଗିଛି, ଧରିଛି। ଏଠି ଆଳୁ ଲାଗିଛି, ସେଠି ପିଆଜ, ବାଇଗଣ ଆମର ସବୁ ଲାଗିଛି। ବାଇଗଣ ଧରିନି, ଖାଲି ଧରିଛି ଯାହା କୋବି ଧରିଛି। ପୁରା ଦେଶୀ କୋବି, ନା ମେଡ଼ିସିନ ଦିଆହେଇଛି ନା କିଛି କ'ଣ କିଛି ଦିଆହେଇନି, ପୁରା ସ୍ପ୍ରେ ଫ୍ରେ କିଛି ମେଡ଼ିସିନ କରାହେଇନି, ପୁରା ଦେଶୀ ପିଓର କୋବି। ଦେଖିଲେ ନା? କାରଣ ମୁଁ ମାନେ ଟାଇମ୍ ହେଲାଣି ଆସିକି 9ଟା ନା, ମୁଁ ଏବେ ଷ୍ଟାର୍ଟ କରୁଛି। ଯାଉଛି ଯିବି, ଝିଅକୁ ଖୁଆଇକି ଫାଷ୍ଟ ଅଙ୍ଗନବାଡ଼ି ଛାଡ଼ିଦେବି, ତାପରେ ମୁଁ ଆପଣମାନଙ୍କ ସହିତ ଭଲସେ ବସିକି କଥା ହେବି। ହେଲା, ଟାଇମ୍ ହେଇଗଲା 9ଟା, ତାକୁ ଖୁଆଇକି ଛାଡ଼ି ସାରିଲା ପରେ ଟେନସନ୍ ଯିବ। ହେଲା, ଚାଲନ୍ତୁ ଯିବା। ଏବେ ପ୍ରାୟ ମୋର ମାନେ ଅଧା ଅଧା କାମ ସରିଗଲା। ହେଲା, ମୋ ଝିଅ ଖାଇକି ପଳେଇଲା ଅଙ୍ଗନବାଡ଼ି, ଆଉ କୈଳାସ ସାର୍ ଖାଇଗଲେ ହେରି, ଗାଡ଼ି ନେଇକି ଗଲେ। କୁଆଡ଼େ ଗଲେ ମୁଁ ଜାଣିନି, ଗାଡ଼ି ନେଇକି ହିଁ ଗଲେ। ହେଲା, ସେ ବି ଖାଇକି ପଳେଇଲେ। ମୋ ଝିଅ ପାଇଁ ଚିଙ୍ଗୁଡ଼ି ଭାଜିଲି, ମାଛ ଭାଜିଲି, ସେ ଖାଇଗଲା। କୈଳାସ ସାର୍ଙ୍କ ପାଇଁ ଚିଙ୍ଗୁଡ଼ି ଭାଜିଲି, ମାଛ ଭାଜିଲି, ସେ ଖାଇଗଲେ। ହେଲା, ସବୁ ଅଲଗା ଅଲଗା, ମାନେ ଗୋଟେ ଥରକରେ ମୁଁ କରିପାରିଲିନି, ଅଲଗା ଅଲଗା। ତା ପାଇଁ ଯେଉଁଟା ଆଣିକି ଫାଷ୍ଟ ବୋଉ କାଟୁଥିଲେ, ତାଙ୍କଠୁ ଯେଉଁଟା ଆଣିକି ଭାଜିଲି, ସେ ଖାଇ ଝିଅ ଖାଇଗଲା। ଆଉ ଯେଉଁଟା ଗଲି ଜଲ୍ଦି ଜଲ୍ଦି ବାରିପଟୁ ଡିଆଁ ମାରିଗଲି, ଆଉ ଯେଉଁଟା ଧରିକି ଆସିଲି, ସେ ଭାଜିଲି, ସାର୍ ଖାଇଗଲେ। ଆଉ ଯାହା ଅଛି, ହେଲା, ଚାଲନ୍ତୁ ସେଇଟା ତରକାରୀ କରିବା। ଆଉ ମୁଁ ଆଜି ଚିଙ୍ଗୁଡ଼ି ତରକାରୀଟା କେମିତି କରୁଛି ସେଇଟା ଆପଣମାନେ ଭିଡ଼ିଓ ମାନେ ଦେଖିବେ। ହେଲା, କେମିତି କରୁଛି। ଆଜି ଇଚ୍ଛା ଅଛି ସେ ଟିକେ ସେମିତି କରିବା ପାଇଁ। କେମିତି କରୁଛି ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ, ମୁଁ ଆଗରୁ କହିବିନି, ଏବେ ମୁଁ କହିବିନି। ହେଲା, ଚାଲନ୍ତୁ ଯିବା। ଆଉ ମୁଁ ମୋର କ'ଣ କହିଲେ ମୋବାଇଲ ଷ୍ଟାଣ୍ଡ ରଖିକି ଆଜି ରୋଷେଇଟା କରିବି। ହେଲା, ଦେଖିବା, ମୋବାଇଲ ଷ୍ଟାଣ୍ଡଟା ଭାଙ୍ଗି ଯାଇଥିବ, ଦେଖିବା ଟ୍ରାଏ କରିକି ତାକୁ ବନେଇଦେବା, ତାକୁ ରିପେୟାରିଂ କରିକି ଆଜି ରୋଷେଇଟା କେମିତି କ'ଣ କରୁଛି। ଏଇଟା ବେଶୀ କିଛି ଖାସ୍ ନାହିଁ, ନର୍ମାଲ୍ ଆମର ଓଡ଼ିଆ ଘରେ ଯେମିତି।
ଏଇ ଷ୍ଟାଣ୍ଡଟା କ'ଣ ହେଇଛି ନା, ମୋର ଟିକେ ଅପରିଷ୍କାର ହେଇଯାଇଛି। ମୁଁ ତାକୁ ୟୁଜ୍ କରେନି, ଭାଙ୍ଗି ଯାଉଛି, ମୋତେ ବିରକ୍ତ ଲାଗେ। ଦେଖିବା ଆଜି ଏଇଟା କାମରେ ଆସିବ କି ନାହିଁ।
ସେ ଷ୍ଟାଣ୍ଡ ନା ଜମା ମୋ ଦ୍ୱାରା ହେଲାନି, ଏ ଭାଙ୍ଗି ଯାଇଛି ନା, ସେଥିପାଇଁ ହେଲାନି। ତାକୁ ଥୋଇଦେଲି, ପୁଣି ସଫାସଫି କଲି, ଥୋଇଦେଲି। ହେଲା, ମୁଁ ସେମିତି ହାତରେ ମୋବାଇଲ ଯେମିତି ଧରିକି କରିବା କଥା, ମୁଁ ଭଲ ତ ସେମିତି ମୋବାଇଲ ହିଁ ଭଲ। ହେଲା, ଷ୍ଟାଣ୍ଡ ଫାଣ୍ଡ ଦ୍ୱାରା ମୋ ଦ୍ୱାରା ହେବନି। ଭଲ ଷ୍ଟାଣ୍ଡ କେତେବେଳେ କିଣିକି ଆଣିଲେ କରିବା ଆଉ। ହେଲା, ଏବେ ଦେଖନ୍ତୁ, ଏଠି ମୁଁ ତେଲ ମୋର ଗରମ ହେଇସାରିଛି। ମୁଁ ଏଥିରେ ଦେଖନ୍ତୁ ଚିଙ୍ଗୁଡ଼ି ଏରା ପକାଇଦେଲି। ଦେଖନ୍ତୁ, ଚିଙ୍ଗୁଡ଼ିଟା ଭଲସେ ଟିକେ ଖଡ଼ିଦେବା ଲୁଣ ହଳଦୀ ଦେଇକି। ହେଲା, ଯେହେତୁ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି, ଜଷ୍ଟ ଟିକେ ପାଣି ବାହାରିବ ତା'ର। ଆଉ ତାକୁ ଭଲସେ ଆମେ ଖଡ଼ିଦେବା, ତାପରେ ଯାଇକି ତରକାରୀ କରିବା। ହେଲା, ଦେଖନ୍ତୁ, ବର୍ତ୍ତମାନ ଆମ ଚିଙ୍ଗୁଡ଼ିଟା ହେଇସାରିଥିଲା, ମାନେ ଖଡ଼ ଦେଇଥିଲି। ତାପରେ ଦେଖନ୍ତୁ, ଆମେ ଏଥିରେ ବେସର ଦେଇଦେବା। ମୁଁ ବେସରରେ ନେଇଛି ସୋରିଷ, ଜିରା, ରସୁଣ, ଲଙ୍କା, ପିଆଜ, ଟିକେ ଅଦା ଏମିତି ନେଇଛି। ହେଲା, ତ ଭଲସେ ଆମେ 5-10 ମିନିଟ୍ ଭଲସେ ଖଡ଼ିଦେବା। ଦେଖନ୍ତୁ, ଖଡ଼ିଲା ପରେ ଫୁଟି ଆସିଲାଣି ପୁରା ଭଲସେ, ପୁରା ତା ସ୍ମେଲଟା ପଡ଼ିଲାଣି। ହେଲା, ବେସରର ସ୍ମେଲଟା ହେବ ନା, ସେଥିପାଇଁ ଆମେ ତାକୁ ଭଲସେ ଟିକେ ଖଡ଼ିଦେବା, ମାନେ କଷେଇବା। ବେଶୀ କଷେଇବାନି, ବେଶୀ କଷେଇଲେ ପିତା ଲାଗିବ। ଜଷ୍ଟ 5-10 ମିନିଟ୍ କଷେଇବା। ତାପରେ କଷେଇ ସାରିଲା ପରେ ମୁଁ ଏଠି ଆଳୁ ଛୁଇଁ ସବୁ କାଟିକି ରଖିଛି।
ତାକୁ ନେଇଯିବା। କାରଣ ଆମ୍ବୁଲ ପକାଇଲେ, ଭାବିଲି ନା ଆମ୍ବୁଲ ପକାଇ କରିବିନି, ଛୁଇଁ ଯେହେତୁ ଅଛି ଆମେ ସେଥିରେ ଛୁଇଁ ଆଳୁକୁ ପକାଇଦେବା। କାରଣ ଛୁଇଁଟା ଆମିଷରେ କଲେ ବହୁତ ଟେଷ୍ଟି ଲାଗେ। ଛୁଇଁଟା ପକାଇଲେ ଯେକୌଣସି ତରକାରୀ, ଆମିଷ ମାଛ ହେଉ, ଚିଙ୍ଗୁଡ଼ି ହେଉ, ଛୁଇଁ ପକାଇଲେ ବହୁତ ତା ବାସ୍ନା ବଢ଼ିଆ, ଟେଷ୍ଟି ବହୁତ ଲାଗେ ହେଲା। ମୁଁ ସେଥିପାଇଁ ଏଠି ଛୁଇଁ ତିନିଟା କାଟି ଦେଇଛି, ଆଉ ଛୁଇଁ ଆଳୁ ସେସବୁ ପକାଇଦେବା ଆଉ ଝୋଳ ବନେଇଦେବା। ଦେଖନ୍ତୁ, ଛୁଇଁ ଆଳୁକୁ ଭଲସେ ପୁରା କାଟିକି ତାକୁ ସଫା କରିଦେବା। ଏବେ ଆମେ ସେଥିରେ ତରକାରୀ ପକାଇଦେବା। ପକାଇଲା ପରେ ଆଉ କିଛି ସମୟ ପରେ ତାକୁ କ'ଣ କରିବା, ଘୋଡ଼େଇକି ରଖିଦେଲା ପରେ ସେସବୁ ଛୁଇଁ ସିଝିଯିବ। ତାପରେ ତରକାରୀ ଆମର ପୁରା ରେଡ଼ି। ଆମେ ଆଉ ଟିକେ ତରକାରୀକୁ ମାନେ ପାଣି ଦେବା, ଯେହେତୁ ଟିକେ ଝୋଳ ହେବ ନା, ସେଇ ଟାଇପ୍ର ଟିକେ ଜଷ୍ଟ ଆଉ ଟିକେ ପାଣି ଦେବା। ଦେଖିବେ ତ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଲୁଣ ଆଉ ଟିକେ ପକାଇ ଦେଇଥିଲି, ଆଉ ଟିକେ ଲୁଣ ଯେଉଁ ଆଳୁ ଛୁଇଁ ପକାଇଲି ନା, ସେଥିପାଇଁ ଆଉ ଟିକେ ଲୁଣ ତା ଉପରେ ଛିଞ୍ଚି ଦେଇଥିଲି। ଚାଲନ୍ତୁ, ଏବେ ତାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା ଆଉ 5 ମିନିଟ୍। ଓକେ, 5 ମିନିଟ୍ ପରେ ଦେଖିବା ତାପରେ କେମିତି କ'ଣ ହେଇଛି ତରକାରୀର ଅବସ୍ଥା। ପାଣି ଦେଇଦେଲି। ପାଣି ଦେଲା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଓକେ, ତରକାରୀ ବସିଛି। ମୋତେ ନା ଭାରି ଭୋକ ଲାଗିଲାଣି, ମୁଁ କ'ଣ କରିବି? ମୋ ଫେଭରାଇଟ୍ ବିସ୍କେଟ୍ କୋକୋନଟ୍, 10 ଟଙ୍କା ବାଲା ହେଲା। ଏଇଟା ନା ବହୁତ ଟେଷ୍ଟି। ପ୍ରାଇସ୍ ସିନା ଆର ବହୁତ କମ୍, କିନ୍ତୁ ଟେଷ୍ଟିଟା ବହୁତ, ମୋତେ ବହୁତ ଭଲ ଲାଗେ। ଆଉ ଖାସ୍ କରି ଏମିତି ପାଣିରେ ବୁଡ଼େଇ ଖାଇବାକୁ ମୋତେ ବହୁତ ଭଲ ଲାଗେ। କେଉଁମାନେ କୁହନ୍ତି ପାଣିରେ ବୁଡ଼େଇ ଖାଇବା ଭଲ ଲାଗେ ବିସ୍କେଟ୍? ସମସ୍ତେ ତମମାନଙ୍କୁ ସେମିତି ଭଲ ଲାଗେ ନା ପାଣିରେ ବୁଡ଼େଇ ଖାଇବାକୁ? ତରକାରୀ ବିସ୍କେଟ୍ ତରକାରୀ ଖାଇଦେଇକି ପାଣି ଟିକେ ପିଇଦେଲେ ଭୋକଟା ପୁରା ମରିଯିବ। ଓହୋ ବାପରେ, କେତେ ଜୋର ଭୋକ ଲାଗୁଥିଲା, ଏବେ ପୁରା ଶାନ୍ତି। ଦେଖନ୍ତୁ, ତରକାରୀଟା ଆମର ଏବେ କେତେ ସୁନ୍ଦର ଫୁଟୁଛି, ଟାକା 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 ହେଇକି ଫୁଟୁଛି। ଦେଖନ୍ତୁ, ଛୁଇଁଟା ବି ସିଝିଗଲାଣି ହେଲା, ସିଝିଗଲାଣି ଛୁଇଁଟା। ପିତି ପିତି ଜାଣିପାରିଲିନି, ସେଥିପାଇଁ ହାତ ଟିକେ ମାନେ ମାରିକି ଜାଣିଲି ସିଝିଗଲାଣି। ଏବେ ଆମର ତରକାରୀ ଏବେ ଅଲମୋଷ୍ଟ ରେଡ଼ି। ଚାଲ ଦେଖିବା। ଦେଖନ୍ତୁ, ହେଇଗଲା ବଢ଼ିଆ ବଢ଼ିଆ ତରକାରୀ, ଆଳୁ ଛୁଇଁ ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ କଲର୍ଟା କେମିତି ହେଇଛି। ତାପରେ ପୁରା ବେସରରେ କରିବେ ତ ଦେହ ପାଇଁ ବହୁତ ଭଲ। ଆଉ ବେସରରେ କଲେ ବା, ଛୁଇଁ ସହ ବେସର ମଡ଼େଇ ଖାଇବାଟା ବହୁତ ଟେଷ୍ଟି। ସେଥିରେ ଆପଣମାନେ ଯଦି କେବେ କରିନାହାନ୍ତି, ତାହେଲେ ଚିଙ୍ଗୁଡ଼ିକି ଆଣିକି ଏମିତି ଛୁଇଁ ଆଳୁ ପକାଇକି ନିଶ୍ଚୟ ଝୋଳ କରନ୍ତୁ। ମୋତେ କମେଣ୍ଟ କରି କୁହନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଚିଙ୍ଗୁଡ଼ି ତରକାରୀ ହେଇଗଲା ହେଲା, ଚିଙ୍ଗୁଡ଼ି ଆଳୁ ଛୁଇଁ ଦେଖିବେ ତ ବଢ଼ିଆ ସୁନ୍ଦର ଭାବରେ ପୁରା ଝୋଳଟା ପୁରା ହେଇଗଲା। ତାପରେ ଆମେ କ'ଣ କରିବା, ମାଛ, କଉ ମାଛ ତାକୁ ଭାଜିବା ହେଲା। ଗୋଟା ଲୁଣକୁ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି ପୁରା, ଏମିତି ତାକୁ ମନ୍ଥିକି ପୁରା ଗୁଣ୍ଡ କରିବା ପାଇଁ ପଡ଼ୁଛି। ଗୁଣ୍ଡ ଲୁଣଟା ସରିଯାଇଛି, ଆମର ବି ଗୋଟା ଲୁଣ ୟୁଜ୍ ହୁଏ ହେଲା। ଗୁଣ୍ଡ ଲୁଣ, ଗରମ ଭାତ ଆଉ କଉ ମାଛ ଭଜା ଖାଇବେ। ଏଇ ମାଛଟା ମୁଁ ଖାଏନି, ମୋତେ ଛାଡ଼ିକି ଆଉ ଆମ ଘରେ ସମସ୍ତେ ଖାଆନ୍ତି ଏଇ ମାଛ। ମୁଁ ଖାଏନି, ମୋତେ ଭଲ ଲାଗେନି କଉ ମାଛ। ମୋର ଚିଙ୍ଗୁଡ଼ି ଆଉ ଶୁଖୁଆ ଅଛି, ଟିକେ ପୋଡ଼ା ହେବ, ନହେଲେ ଅଣ୍ଡା ଅଛି, ଏମିତି ଭାଜିକି ଖିଆ ହେବ। ଆଉ ଭାଜିଦେବି, ତାପରେ କଥା ହେଉଛି ଭାଜି ସାରିଲା ପରେ। ସମସ୍ତେ ଖାଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଆଣିଛି ହେଲା ଭାତ ଆଉ ଆଳୁ ଚିଙ୍ଗୁଡ଼ି ଦେଖେଇଥିଲି ତ, ଛୁଇଁ ଝୋଳ ଆଉ ଟିକେ ଖୁଦ ଆଣିଛି। ଆଉ ଅଣ୍ଡା କି ଶୁଖୁଆ ଭାଜି ପାରିଲିନି, ଭୋକ ଲାଗିଲା ଜୋରେ, ଆଉ କିଛି କରିପାରିଲିନି।
କହିଲା ରାଗ ହେଇଯାଇଛି। ହଁ, ଟେଷ୍ଟି। ଚାଲନ୍ତୁ, ଖାଇସାରିବି। ଚାଲନ୍ତୁ, ମୋବାଇଲ ମୋର ଏବେ ଚାର୍ଜ ନାହିଁ, ମୁଁ ଟିକେ ଚାର୍ଜ ବସେଇବି। ତାପରେ ନେକ୍ସଟ ଚାର୍ଜ ହେଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି, ହେଲା। ମୁଁ ଖାଇସାରେ, ଖାଇସାରି କ'ଣ ଖାଇବା ସରିଲାଣି, କଥାରେ କଥାରେ ମୋର ଖିଆ ସରିଗଲାଣି। ମୁଁ ଏତିକି ଭାତ ଖାଇବି, ମୋର 2 ମିନିଟ୍ରେ ପୁରା ଖିଆ ଶେଷ। ଏବେ ତ ଖିଆ ସରିଲା। ଚାଲନ୍ତୁ, ମୋବାଇଲରେ ଟିକେ ଚାର୍ଜ ବସେଇଦେବି, ତାପରେ କଥା ହେବି। ଏବେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସିଥିଲି ମେଡ଼ିକାଲ, ହେଲା। ଯେହେତୁ ଝିଅର ପୁରା ପଡ଼ିକି ଗୋଡ଼ ଛିଡ଼ି ଯାଇଛି, ଆଣ୍ଠୁଟା ହେଲା, ଆଣ୍ଠୁ ଛିଡ଼ି ଯାଇଛି, ସେଥିପାଇଁ ତାକୁ ପୁରା ଏତେ ଜୋରରେ ଛିଡ଼ିଛି, ମାନେ ପୁରା ବହୁତ ସାରା ବ୍ଲଡ଼ ପୁରା ହେଇଯାଇଥିଲା। ସେଥିପାଇଁ ମୋତେ ଡର ଲାଗିଲା। ଘରେ ଥିଲା ପୋଭିଡାଇନ୍ ଥିଲା, ମୁଁ ଲଗେଇ ପାରିଲିନି। ମୋତେ ବହୁତ ଡର ଏଇସବୁ ଜିନିଷ, ମାନେ ବ୍ଲଡ଼ ଫ୍ଲଡ଼ ଦେଖିଲେ ମୋତେ ବହୁତ ଭୟ ଲାଗେ। ସେଥିପାଇଁକି ମୁଁ ଲଗେଇ ପାରିଲିନି। ତାକୁ ନେଇଗଲି ମେଡ଼ିକାଲ। ମେଡ଼ିକାଲ ନେଇକି ଡକ୍ଟର ବି କିଛି ସେମିତି, ମାନେ ମୁଁ ଯେହେତୁ ମା, ମୋତେ ବହୁତ କଷ୍ଟ ଲାଗେ, ହେଲା, ଦେଖିଲେ ବହୁତ ଡର ଲାଗେ। ସେମାନେ ଖାଲି ଏମିତି ଜଷ୍ଟ ମାନେ ଡ୍ରେସିଂ କରିଦେଲେ, ତାପରେ ଗୋଟେ ପୋଭିଡାଇନ୍ ଦେଇଦେଲେ, ଅଏଣ୍ଟମେଣ୍ଟ, ମୁଁ ଧରିକି ପଳେଇ ଆସିଲି। ଆଉ ଦେଖନ୍ତୁ, ମୁଁ ଆଣିଛି ଏବେ ରୋଷେଇ ହେଇଛି, ଭାତ ବସିଛି, ହେଲା। ଟାଇମ୍ ଆସିକି ହେଲାଣି 7ଟା, ଭାତ ବସିଛି। ଭାତ ହେଲା ପରେ ମୁଁ ଏଠି ବନେଇବି ଦହି ଚିକେନ୍। ଏଠି ମୁଁ ଦହି ଚିକେନ୍କୁ ମ୍ୟାରିନେଟ୍ କରି ରଖିଛି। ଆଉ ଚିକେନ୍ ପକୋଡ଼ା ହେବ, ହେଲା। ଯେହେତୁ ସାର୍ଙ୍କ ଟିକେ ବହୁତ ଫେଭରେଟ୍ ପକୋଡ଼ା, ସେଥିପାଇଁକି ମୁଁ ଅଧା ପକୋଡ଼ା ପାଇଁ ବନେଇ ଦେଇଛି, ମାନେ ମ୍ୟାରିନେଟ୍ କରି ରଖିଦେଇଛି, ଆଉ ଅଧା ଦହି ଚିକେନ୍ ପାଇଁ ରଖିଦେଇଛି, ହେଲା। ଆଉ ମୁଁ ଦହି ଚିକେନ୍ କ'ଣ କ'ଣ ସବୁ ନେଇଛି ଆପଣମାନଙ୍କୁ ବି କହିବି, ହେଲା। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯେମିତି ବନେଇଛି ଆପଣମାନେ ବି ସେମିତି ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ, ହେଲା। ମୁଁ ଫାଷ୍ଟ କହିଦେଉଛି ମୁଁ ସବୁ କ'ଣ କ'ଣ ପକେଇଛି ମୁଁ, କାରଣ ପକେଇ ସାରିଲା ପରେ ମୋର ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ। ଓକେ, ଚାଲନ୍ତୁ, କ'ଣ କ'ଣ ପକେଇଛି ଆପଣମାନେ ଦେଖନ୍ତୁ, ହେଲା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ହେଲା ଆମ ଚିକେନ୍, ଆଉ ଟିକେ ଷ୍ଟାଇଲରେ ବୁଲେଇଦେଲି ଆଉ, ହେଲା। ଚିକେନ୍ କ'ଣ ନେଇଛି ମୁଁ ଦେଖେଇ ଦେଉଛି। ନେଇଛି ଫାଷ୍ଟ ଜିରା ପାଉଡ଼ର, ଏଇଟା ହେଲା ଗରମ ମସଲା ଟିକେ ନେଇଛି, ଆଉ ନେଇଛି କି ଧନିଆ ପାଉଡ଼ର ନେଇଛି, ଲଙ୍କାଗୁଣ୍ଡ ନେଇଛି, ଟିକେ ଚିକେନ୍ ମସଲା, ଆଉ ନେଇଛି କ'ଣ କହିଲେ, ବାସ୍ ସେତିକି, ହେଲା। ଏମିତି ପକେଇଛି ବୋଲି ତା ପ୍ୟାକେଟ୍ ସବୁ ଦେଖେଇଦେଲି, ହେଲା। ଏସବୁ ନେଇଛି ବୋଲି ତା ପ୍ୟାକେଟ୍ ଆପଣଙ୍କୁ ଦେଖେଇଦେଲି। ଆଉ ଟିକେ ଜଷ୍ଟ ନେଇଛି ସୋରିଷ ତେଲ, ହେଲା। ତାପରେ ଲୁଣ ନେଇଛି, ହଳଦୀ ନେଇଛି। ଆଉ ଏଠି ତ ଦେଖନ୍ତୁ, ପିଆଜ ଟମାଟୋ ବି କାଟିକି ରଖିଦେଇଛି, ଆଉ ଆଳୁ ବି କାଟିକି ରଖିଦେଇଛି, ତେଲରେ ଛଣା ହେବ। ଆଉ ଏଥିରେ ନେଇଛି କ'ଣ କହିଲେ, ହଁ, ଅଦା ରସୁଣ ପେଷ୍ଟ ନେଇଛି। ଓକେ, ବନା ହେବ ଦହି ଚିକେନ୍। ଦେଖିଲେ ତ କ'ଣ କ'ଣ ସବୁ ମୁଁ ନେଇଛି, ଆପଣମାନେ ବି ସେମିତି ନେବେ, ଯାହା ସବୁ ମୁଁ ଯେମିତି ଯାହା କହିଲି ସେମିତି ନେବେ। ତା ହଁ, ଆଉ ଦହି ବି ନେଇଛି, ମନେ ପଡ଼ିଲାନି ଦହି କହିବାକୁ, ଦହି ବି ପକେଇଛି, ହେଲା। ଆଉ ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ଆମର ଦହି ଚିକେନ୍ ରେସିପି, ହେଲା। ଫାଷ୍ଟ ତେଲ ପକାଇ ଦେଇଥିଲି, ହେଲା। ତେଲଟା ଗରମ ହେଇସାରିଲା ପରେ ତାପରେ ପକାଇଲି ପିଆଜ, ତାପରେ ଟମାଟୋ, ହେଲା, ପକାଇଛି। ମୁଁ ସେ ଭିତରେ ମୋର ମନେ ପଡ଼ିଲାନି ଏକା ଭିଡ଼ିଓ କରିବା ପାଇଁ, ମୁଁ ଫୋନ୍ରେ କଥା ହେଲା ଭିତରେ ମୁଁ ସେଥିରେ ପକାଇ ସାରିଲିଣି, ହେଲା। ଦେଖନ୍ତୁ, ଭଲସେ ଏବେ ହେଇସାରିଲାଣି ପିଆଜ ଟମାଟୋ ସବୁ ଭଲସେ। ଆମେ ତାକୁ କ'ଣ କରିବା, ଭାଜିଦେବା, ହେଲା। ଭାଜିଦେଲା ପରେ ତାପରେ ଆମେ ଯେଉଁ ଦହି ଚିକେନ୍ ରଖିଦେବା ମ୍ୟାରିନେଟ୍ କରିକି, ସେସବୁ ପକାଇଦେବା। ଦେଖନ୍ତୁ, ପଡ଼ିଗଲା ଅଲରେଡ଼ି। ତାପରେ ଆମେ ତାକୁ ଭଲସେ ପୁରା 5 ମିନିଟ୍ ପୁରା ଭଲସେ ଆମେ ତାକୁ କଷିବା, ହେଲା। କାରଣ ନହେଲେ ତଳୁ ନା ଦହିଟା ଯେହେତୁ ପଡ଼ିଛି ତଳୁ ଲାଗିଯିବ, ହେଲା। ଆପଣମାନେ ଯେତେବେଳେ କରୁଛନ୍ତି ଟିକେ ଧ୍ୟାନ ରଖିବେ, କାରଣ ଦହିଟା ଯେହେତୁ ପଡ଼ିଛି ପୁରା କଡ଼େଇରେ ଲାଗିଯିବ, ହେଲା। ତାକୁ ଭଲସେ ଆମେ ବାରମ୍ବାର ଘାଣ୍ଟି ଘାଣ୍ଟି ତାପରେ ତାକୁ ଆମେ 5-10 ମିନିଟ୍ କଷେଇବା। କଷେଇ ସାରିଲା ପରେ ତାପରେ ସେଥିରେ ଆମେ ଆଳୁ ପକାଇବା, ହେଲା। ତାପରେ ଦେଖନ୍ତୁ, ମୁଁ ଏଠି ଆଳୁ ନେଇଯାଇଛି। ଆଳୁଟାକୁ ଭାଜିଲିନି, କଞ୍ଚା ଆଳୁ ହିଁ ନେଇଛି, କାରଣ ମୋତେ ଭଜା ଆଳୁଟା ସେତେ ଭଲ ଲାଗେନି ବୋଲି ମୁଁ ସେଥିପାଇଁ କଞ୍ଚା ଆଳୁଟା ନେଇଛି, ହେଲା। ଆପଣମାନେ ଭାଜିକି ବି ଆଡ଼୍ କଲେ ଆହୁରି ବହୁତ ଟେଷ୍ଟ ଲାଗିବ, ହେଲା। ତାପରେ ଚାଲନ୍ତୁ, ଆକୁ ଆମେ ଆଳୁ ପକାଇ ସାରିଲା ପରେ ତାକୁ ଭଲସେ ପୁଣି ତାକୁ ଘାଣ୍ଟି ଘାଣ୍ଟି ପୁରା କଷେଇବା, ହେଲା। କଷେଇ ଭଲସେ କଷେଇ କଷେଇ ତାର ଟିକେ ମାନେ ଘୋରେଇ ଦେବା ଆମେ, ହେଲା। ଘୋରେଇ ଦେଲା ପରେ ସିଝିଗଲା ପରେ ତାପରେ ଆମେ ନେକ୍ସଟ ଦେଖିବା କ'ଣ। ବାସ୍ନା ତ ବହୁତ ଭଲ ହେଉଛି ପୁରା। ପୁରା କ'ଣ କହିଲେ, ରେଷ୍ଟୁରାଣ୍ଟରେ ଯେମିତି ମାନେ ଚିକେନଟା ପୁରା ବନାନ୍ତି, ତ ସେମିତି ଏକା ବାସ୍ନା ହେଉଛି। ବହୁତ ସୁନ୍ଦର ବାସ୍ନା ହେଉଛି ପୁରା।
ଆପଣମାନେ ଥରେ ଦହି ଚିକେନ୍ କରନ୍ତୁ। ନର୍ମାଲ୍ ଚିକେନ୍ ଅପେକ୍ଷା ଦହି ଚିକେନ୍ଟେ କଲେ ତା ଟେଷ୍ଟ ଅଲଗା, ତା'ର ବାସ୍ନା ତ ବହୁତ ମାନେ ଅଲଗା। ଆଉ ମୁଁ ଆପଣମାନଙ୍କୁ ତା'ର ଲୁକ୍ଟା ଦେଖାଉଛି, କେମିତି କ'ଣ ଦେଖାଯାଉଛି। ହେଲା, ବାସ୍ନାଟା ବହୁତ, ସତରେ ବହୁତ ବଢ଼ିଆ ମସ୍ତ ବାସ୍ନା ହେଉଛି। ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି ତା ଲୁକ୍ଟା କେମିତି ହେଇଛି। ହେଲା, ଦେଖିଲେ ତ ପୁରା ତେଲ ଛାଡ଼ି ଛାଡ଼ି ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, ତା ଗ୍ରେଭିଟା ନା ପୁରା ମସ୍ତ, ମାନେ ଦହି ଚିକେନ୍ ଗ୍ରେଭିଟା ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ଏମିତି ବନାନ୍ତୁ ଥରେ, ଥରେ ନିହାତି ବନେଇବେ ଘରେ। ହେଲା, ସବୁବେଳେ ତ ଚିକେନ୍ କରି କରୁଥିବେ, ଦହି ଚିକେନ୍ଟା ନିହାତି ବନେଇକି। ଚାଲନ୍ତୁ, ଆଉ ଟିକେ ଘୋରେଇ ଦେବା। ମୁଁ ଏଠି ଗରମ ପାଣି ବସେଇଛି। ହେଲା, ଆମେ ତରକାରୀରେ ଏବେ ଗରମ ପାଣି ଦେଇଦେବା। ଗରମ ପାଣି ଦେଲେ କ'ଣ ହୁଏ ନା, ତରକାରୀ ଟିକେ ଟେଷ୍ଟ ଲାଗେ। ଥଣ୍ଡା ପାଣିଟା ଦେଲେ, ମୁଁ କେବେ ଥଣ୍ଡା ପାଣି ଦିଏନି ଚିକେନରେ, ମୁଁ ସବୁବେଳେ ଗରମ ପାଣି ଦିଏ। ଆପଣମାନେ ଚାହିଁଲେ ସେଇଟା ଥଣ୍ଡା ପାଣି ଦେଇପାରିବେ। ହେଲା, ଏବେ ପାଣି ଦେଇଦେବା। ଯେହେତୁ ମୁଁ ଟିକେ ଝୋଳ ରଖିବି, ସେଥିପାଇଁକି ଟିକେ ଅଧିକ ପାଣି ଦେବି। ଆଉ ଟିକେ ଫୁଟିବ। ମିନିଟ୍ ପାଇଁ ଘୋଡ଼େଇବାକୁ ଛାଡ଼ିଦେବା। ତାପରେ ଆମର ଚିକେନ୍ ରେଡ଼ି।